Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ ପେପର 5ର ସବୁଯାକ ଯେଉଁ ଚାରିଟା ଆପଣଙ୍କର ୟୁନିଟ୍ ରହିଛି, ତାର 45ଟି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା, ଯାହାକି ଆପଣଙ୍କର ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଗୁଡ଼ିକ ରହିଛି। ଏହାପରେ ଆମେ ଏହାର ଦୀର୍ଘମୂଳକ କମ୍ପ୍ଲିଟ୍ କରିସାରିଛେ କୋର୍ ପେପର 5ର। ଆପଣମାନେ ଡିସ୍କ୍ରିପ୍ସନ୍ରୁ ଯାଇକି third semester Odia honours class place ଯାଇକି ଯେତୋଟି କ୍ଲାସ୍ ଅଛି, ଆପଣମାନେ ସବୁ ଦେଖିପାରିବେ। ତ ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଅଛି ଥାର୍ଡ଼ ସେମିଷ୍ଟାର ପାଇଁ। ତ ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ଆମର ଚାରିଟା ୟୁନିଟ୍ର ଡିସ୍କସନ୍ ହେବ କୋର୍ ପେପର 5ର ଏକ୍ଜାମ୍। ଇଏ ସବୁ ଆପଣଙ୍କ ସିଲେକ୍ଟ କୋଶ୍ଚିନ୍ ଅଛି, ଯାହା ଆମର ଡିସ୍କସନ୍ ହେବ ତାକୁ ନୋଟ୍ କରି ଲେଖିଦେବେ। କୋଶ୍ଚିନ୍ ନମ୍ବର 1 ଅଛି, କେଉଁ ଶତାବ୍ଦୀକୁ ଓଡ଼ିଆ ଭାଷାର ଜନ୍ମଲଗ୍ନ ଭାବରେ ଗ୍ରହଣ କରାଯାଏ? ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀକୁ। ତାପରେ କେଉଁ କେଉଁ ଭାଷାକୁ ଭଗିନୀ ଭାଷା ଭାବରେ ଗ୍ରହଣ କରାଯାଏ? ବଙ୍ଗଳା, ଆସାମୀ, ଓଡ଼ିଆ ଭାଷାକୁ ଭଗିନୀ ଭାଷା ଭାବରେ ଗ୍ରହଣ କରାଯାଏ। ତାପରେ ଭାରତୀୟ ଆର୍ଯ୍ୟ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। ଗୋଟେ ହେଉଛି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ତାପରେ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଲେଖ। ଦୁଇ ଭାଗରେ, ବୈଦିକ ସଂସ୍କୃତ, ଲୌକିକ ସଂସ୍କୃତ। ତାପରେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ତିନି ଗୋଟି ସ୍ତରର ନାମ ଲେଖ। ପାଲି, ପ୍ରାକୃତ ଓ ଅପଭ୍ରଂଶ। ନେକ୍ସଟ କ୍ୱେଶ୍ଚିନ୍, ପାଲି ଭାଷାର ନିଦର୍ଶନ କେଉଁଠାରେ ଦେଖିବାକୁ ମିଳିଥାଏ? ହେଉଛି ସମ୍ରାଟ ଅଶୋକଙ୍କ ଅନୁଶାସନରେ ପାଲି ଭାଷାର ନିଦର୍ଶନ ଦେଖିବାକୁ ମିଳିଥାଏ। ତାପରେ କେଉଁ ଗ୍ରନ୍ଥରେ ଔଡ୍ରୀ ବିଭାଷା ସମ୍ପର୍କରେ ଉଲ୍ଲେଖ ଅଛି? ଭରତ ମୁନିଙ୍କ ନାଟ୍ୟଶାସ୍ତ୍ର ଗ୍ରନ୍ଥରେ। ତାପରେ ଓଡ୍ରୀ ବିଭାଷା କେଉଁ ଶତାବ୍ଦୀ ବେଳକୁ ସୃଷ୍ଟି ହୋଇଥିଲା? ଖ୍ରୀଷ୍ଟାବ୍ଦ ଦ୍ୱିତୀୟ ଶତାବ୍ଦୀ ବେଳକୁ ଓଡ୍ରୀ ବିଭାଷା ସୃଷ୍ଟି ହୋଇଥିଲା। ତାପରେ କେଉଁ ଅପଭ୍ରଂଶ ଭାଷାରୁ ଓଡ଼ିଆ ଭାଷାର ଉନ୍ମେଷ ଲାଭ କରିଥିଲା? ଦକ୍ଷିଣ ପୂର୍ବୀ ମାଗଧୀ ଅପଭ୍ରଂଶ ଭାଷାରୁ ଓଡ଼ିଆ ଭାଷା ଉନ୍ମେଷ ଲାଭ କରିଥିଲା। ତାପରେ ଓଡ଼ିଆ ଭାଷାର ବିକାଶ ପର୍ବକୁ କେତୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି? ଚାରୋଟି ପର୍ଯ୍ୟାୟ। ଗୋଟେ ହେଉଛି ପ୍ରତ୍ନ ଓଡ଼ିଆ, ପ୍ରାଚୀନ ଓଡ଼ିଆ, ମଧ୍ୟ ଓଡ଼ିଆ, ଆଧୁନିକ ଓଡ଼ିଆ। ତାପରେ ମାର୍କଣ୍ଡେୟଙ୍କ ପ୍ରାକୃତ ସର୍ବସ୍ୱ ଗ୍ରନ୍ଥରେ କେଉଁ ଦୁଇଟି ଅପଭ୍ରଂଶର ନାମ ରହିଛି? ରହିଛି ଓଡ୍ର ଓ କାଳିଙ୍ଗ ଅପଭ୍ରଂଶର। ନେକ୍ସଟ କ୍ୱେଶ୍ଚିନ୍, ୟାସ୍କଙ୍କ ନିରୁକ୍ତ, ପାଣିନିଙ୍କ ଅଷ୍ଟାଧ୍ୟାୟୀ ଓ ପତଞ୍ଜଳିଙ୍କ ମହାଭାଷ୍ୟ କେଉଁ ଲିପିରେ ଲିଖିତ ହୋଇଛି? ବ୍ରାହ୍ମୀ ଲିପିରେ। ତାପରେ ପୃଥିବୀରେ କେତେ ପ୍ରକାର ଲିଖନ ପଦ୍ଧତି ଥିବାର ସନ୍ଧାନ ମିଳିଛି? ପୃଥିବୀରେ ଲିଖନ ପଦ୍ଧତି ଥିବାର ତିନି ପ୍ରକାର ସନ୍ଧାନ ମିଳିଛି। ସେଗୁଡ଼ିକ ହେଲା ଇଜିପ୍ଟ, ସୁମେରୁ ଓ ଚୀନର ଲିପି। ନେକ୍ସଟ କ୍ୱେଶ୍ଚିନ୍ ଅଛି, କ୍ୟୁନିଫର୍ମ ଲିପି କାହାକୁ କୁହାଯାଏ? ସୁମେରୀୟମାନଙ୍କ ଦ୍ୱାରା ବ୍ୟବହୃତ ଲିପିକୁ କ୍ୟୁନିଫର୍ମ ଲିପି କୁହାଯାଏ। ତାପରେ ଖରୋଷ୍ଠୀ ଲିପି କିପରି ଲେଖାଯାଏ? ଦକ୍ଷିଣରୁ ବାମକୁ। ତାପରେ ବ୍ରାହ୍ମୀ ଲିପି କେତେ ପ୍ରକାର ଓ କ'ଣ କ'ଣ? ଦୁଇ ପ୍ରକାର। ଗୋଟେ ହେଉଛି ଉତ୍ତର ବ୍ରାହ୍ମୀ, ଆଉ ଗୋଟେ ହେଉଛି ଦକ୍ଷିଣ ବ୍ରାହ୍ମୀ। ତାପରେ ସେମିଟିକ ଲିପିର ଦୁଇ ଶାଖାରୁ ବିକାଶ ଲାଭ କରିଥିବା ଦୁଇଟି ଲିପିର ନାମ କ'ଣ କ'ଣ? ଗୋଟେ ହେଉଛି ବ୍ରାହ୍ମୀ ଏବଂ ଖରୋଷ୍ଠୀ। ନେକ୍ସଟ କ୍ୱେଶ୍ଚିନ୍, ପ୍ରାଚୀନ ଓଡ଼ିଆ ଲିପି କାହାକୁ କୁହାଯାଏ? ଆନ୍ସର ରହିଛି, ପ୍ରତ୍ନ ଓଡ଼ିଆ ଲିପିର ପରବର୍ତ୍ତୀ ବିକାଶ ସ୍ତରକୁ ପ୍ରାଚୀନ ଓଡ଼ିଆ ଲିପି କୁହାଯାଏ। ତାପରେ ପ୍ରାଚୀନ ଓଡ଼ିଆ ଲିପି କେଉଁ ଲିପି ଦ୍ୱାରା ପ୍ରଭାବିତ ହୋଇଛି ବୋଲି କୁହାଯାଏ? ନାଗରୀ ଲିପି ଦ୍ୱାରା। ତାପରେ ଆଧୁନିକ ଓଡ଼ିଆ ଲିପିର ଲିଖନ ପଦ୍ଧତି କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ। ଗୋଟେ ହେଉଛି ଶିକ୍ଷାୟତନୀୟ ପଦ୍ଧତି, ଆଉ ଗୋଟେ ହେଉଛି କରଣୀ ପଦ୍ଧତି। ଏଇ ପଦ୍ଧତି ଗୁଡ଼ିକ କ'ଣ, ଯାହା ଆମର ସବୁ ଡିସ୍କସନ୍ ହେଉଛି ସର୍ଟ କୋଶ୍ଚିନ୍, ତାକୁ ଆମର ଲଙ୍ଗ କୋଶ୍ଚିନ୍ ସବୁ ଡିସ୍କସନ୍ ହେଇଛି। ଆପଣ ଯଦି ଲଙ୍ଗ କୋଶ୍ଚିନ୍ ପ୍ରାକ୍ଟିସ୍ କରୁଛନ୍ତି, ଆପଣଙ୍କର ସର୍ଟ କୋଶ୍ଚିନ୍ ହେଇଯିବ। ତାପରେ କରଣୀ ଲିପିର ପ୍ରଚଳନ ଓଡ଼ିଶାରେ କେବେଠାରୁ ଆରମ୍ଭ ହୋଇଥିଲା? ମୁସଲମାନ ସମୟରେ। ତାପରେ ଲିପିର ପ୍ରାଥମିକ ରୂପ କ'ଣ? ଚିତ୍ରଲିପି। ତାପରେ ପ୍ରାଚୀନତମ ଲିପି କ'ଣ? ସୈନ୍ଧବ ଲିପି ହେଉଛି ପ୍ରାଚୀନତମ ଲିପି। ତାପରେ ଓଡ଼ିଶା ଲିପିରେ କେଉଁମାନେ ପୁଚ୍ଛ ବ୍ୟବହାର ଆରମ୍ଭ କରିଥିଲେ? ଭୌମବଂଶୀୟ ରାଜାମାନେ ପ୍ରଥମେ ଓଡ଼ିଆ ଲିପିରେ ପୁଚ୍ଛ ବ୍ୟବହାର ଆରମ୍ଭ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଉରୁଜାମ ଶିଳାଲେଖଟି କେଉଁ ଗ୍ରାମରୁ ଆବିଷ୍କୃତ ହୋଇଥିଲା? ଉରୁଜାମ ଶିଳାଲେଖଟି ଆନ୍ଧ୍ରପ୍ରଦେଶ ଅନ୍ତର୍ଗତ ଚିକାକୋଲ ଜିଲ୍ଲାର ଉର୍ଜାମ ଗ୍ରାମରୁ ଆବିଷ୍କୃତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉର୍ଜାମ ଶିଳାଲେଖଟି କେତେ ମସିହାରେ ଆବିଷ୍କୃତ ହୋଇଥିଲା? 1051 ମସିହାରେ। ତାପରେ ବୈଭାଷିକ ଶିଳାଲେଖର ସମୟସୀମା କେତେ? 1249। ତାପରେ ବୈଭାଷିକ ଶିଳାଲେଖରେ କେଉଁ ଦୁଇଟି ଲିପିର ବ୍ୟବହାର କରାଯାଇଥିଲା? ଓଡ଼ିଆ ଓ ତାମିଲ ଲିପିର। ତାପରେ ଓଡ଼ିଆ ଶିଳାଲେଖରେ କେତେ ଗୋଟି ସ୍ୱର ବର୍ଣ୍ଣର ପ୍ରୟୋଗ ପରିଲକ୍ଷିତ ହୁଏ? 12 ଗୋଟି। ତାପରେ ଶିଳାଲେଖରେ ଏକବଚନ ଚିହ୍ନାଇବା ପାଇଁ ମୂଳ ଶବ୍ଦରେ କେଉଁ ସ୍ୱରବର୍ଣ୍ଣ ବ୍ୟବହାର ହୋଇଛି? ଏ ସ୍ୱରବର୍ଣ୍ଣ। ତାପରେ କେଉଁ ଶବ୍ଦ ଗୁଡ଼ିକ ସଂଯୋଗ ଅବ୍ୟୟ ଭାବେ ଶିଳାଲେଖରେ ବ୍ୟବହୃତ ହୋଇଛି? ଆବ, ଆଉର, ମଜ ପ୍ରଭୃତି। ତାପରେ ଓଡ଼ିଆ ଶିଳାଲେଖରେ ବ୍ୟବହୃତ ଯାବନିକ ଶବ୍ଦର ନାମ ଲେଖ। ମୁକାବିଲା, ତିଆରି, ନିପରାଶି ବା ଚପରାଶି, ହନ୍ଦ, ସରହଦ। ତାପରେ ଶିଳାଲେଖରେ ବହୁବଚନ ସୂଚକ ପ୍ରତ୍ୟୟ ଭାବରେ କ'ଣ ବ୍ୟବହୃତ ହୋଇଛି? ମାନ ଓ ମାନେ। ତାପରେ ଶିଳାଲେଖରେ ଓଡ଼ିଆ ଭାଷାର କେତୋଟି ବ୍ୟଞ୍ଜନ ଧ୍ୱନି ପରିଲକ୍ଷିତ ହୁଏ? 26ଟି। ନେକ୍ସଟ କ୍ୱେଶ୍ଚିନ୍, ଶିଳାଲେଖରେ ବ୍ୟବହୃତ ଶବ୍ଦାବଳୀ ମଧ୍ୟରେ କେଉଁ ଶବ୍ଦର ସର୍ବାଧିକ ବ୍ୟବହୃତ ହୋଇଛି? ତଦ୍ଭବ ଶବ୍ଦର।
ତାପରେ ରହିଛି ନେକ୍ସଟ କ୍ୱେଶ୍ଚିନ୍, ସାରଳା ମହାଭାରତର ପଦ ସଂଖ୍ୟା କେତେ? 1,40,000। ତାପରେ ସାରଳା ମହାଭାରତରେ ବ୍ୟବହୃତ କେତେକ ଅବ୍ୟୟର ନାମ ଲେଖ। ରହିଛି କିସ୍, ଜିସ୍, ତିସ୍, ଏନହେ, ଯାବତ, ତାବତ, ଯେବଣ, କେବଣ, ପୁଣି ଇତ୍ୟାଦି। ତାପରେ ଚର୍ଯ୍ୟା ଗୀତିରେ ପ୍ରୟୋଗ କରାଯାଇଥିବା ସଂଖ୍ୟାବାଚକ ଶବ୍ଦର ନାମ ଲେଖ। ଏକ, ଏକୁ, ଦୁଇ, ଦୋ, ଦୁ, ତିନି, ଚାରି, ଛଅ, ଆଠ, ନଅ, 10 ଇତ୍ୟାଦି। ତାପରେ ଚର୍ଯ୍ୟା ଗୀତର ଭାଷାକୁ କେଉଁ ଭାଷା କୁହାଯାଏ? ସନ୍ଧ୍ୟା ଭାଷା କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସନ୍ଧ୍ୟା ଭାଷା କାହାକୁ କୁହାଯାଏ? ଯେଉଁ ଭାଷା ଦୁଇଟି ଅର୍ଥ ପ୍ରକାଶ କରେ, ଅର୍ଥାତ୍ ଯାହାର ବାହ୍ୟ ଓ ଗୁହ୍ୟ ଦୁଇଟି ଅର୍ଥ ରହିଥାଏ, ତାକୁ ସନ୍ଧ୍ୟା ଭାଷା କୁହାଯାଏ। ତାପରେ ସାରଳା ମହାଭାରତରେ ପ୍ରୟୋଗ ପ୍ରତିଧ୍ୱନିମୂଳକ ଶବ୍ଦର ନାମ ଲେଖ। ରହିଛି ଲହ ଲହ ଜିହ୍ୱା, ଟହ ଟହ ହସ, ଘର ଘର ଧ୍ୱନି, ହୁ ହୁ ଗର୍ଜନ ଇତ୍ୟାଦି। ତାପରେ ଚର୍ଯ୍ୟା ଗୀତର ପ୍ରୟୋଗ ଚିଏ ଶବ୍ଦର ଅର୍ଥ କ'ଣ? ଚିତ୍ତେ। ତାପରେ ଚର୍ଯ୍ୟା ଗୀତରେ ପ୍ରୟୋଗ ମାରିମି ଶବ୍ଦର ଅର୍ଥ ହେଉଛି ମାରିବ। ତାପରେ ଚର୍ଯ୍ୟା ଗୀତରେ ପ୍ରୟୋଗ ହାଉଁ ଶବ୍ଦର ଅର୍ଥ କ'ଣ? ମୁଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚର୍ଯ୍ୟା ଗୀତରେ ପ୍ରୟୋଗ ପାବତ ଶବ୍ଦର ଅର୍ଥ କ'ଣ? ପର୍ବତ। ତାପରେ ସାରଳା ମହାଭାରତରେ ପ୍ରୟୋଗ କେତେକ ଦେଶଜ ଶବ୍ଦର ନାମ ଲେଖ। କରାଣ୍ଡି, କୁଡ଼ୁଆ, ଗାଜର, ଗୁହାରି, ବଖାଣ ଇତ୍ୟାଦି। ତାପରେ ଶେଷ କ୍ୱେଶ୍ଚିନ୍, ସାରଳା ମହାଭାରତରେ ପ୍ରୟୋଗ ଆଳଙ୍କାରିକ ଶବ୍ଦର ନାମ ଲେଖ। ଆନ୍ସର ରହିଛି ଜଗଜନ ମୋହିନୀ, ତାପରେ ଦୁର୍ବାର ଦନୁଜ, ଦେବବିଦ୍ୟା ନିର୍ଜିତ ଇତ୍ୟାଦି। ତ ଫ୍ରେଣ୍ଡ, ସେ ଥିଲା ଆପଣଙ୍କର କୋର୍ ପେପର 5ର 45ଟି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଇଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରୁନାହାନ୍ତି, ସେମାନଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଏବଂ କୋଶ୍ଚିନ୍ ପେପର ଭିଡ଼ିଓ ଗୁଡ଼ିକ, important job update, important educational news update ଏବଂ ଜିକେ କ୍ଲାସେସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚାଇବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।